ଆଜି ସକାଳୁ ଉଠିବା ବେଳାଟା ହିଁ ଖରାପ ଥିଲା, କାହିଁକିନା କାଲି ମୋ ଝିଅ ପୁରା ଭଲ ଥିଲା। ଆନୁଆଲ୍ ଫଙ୍କସନ୍ରେ ଡ୍ୟାନ୍ସ କଲା, ଆସିଲା, ରାତିରେ ଶୋଇଛି। ସକାଳୁ ଉଠିଲା ପରେ ତାକୁ 104 ଜ୍ୱର। ପାରାସିଟାମଲ୍ ଦେଲି, ଟୋଟାଲି କମିଲାନି। ଏବେକା ଜ୍ୱର କ'ଣ ହେଇଛି କେଜାଣି, ପାରାସିଟାମଲ୍ ଦେଲେ ବି 101 ରହିଯାଉଛି, ଜ୍ୱର ଟୋଟାଲି କମୁନି। ଦିନ ସାରା ଯାହା ବି ଖାଇଲା ବାନ୍ତି କଲା। ମେଡ଼ିସିନ ଖାଇଲା, ସେଇଟା ବି ବାନ୍ତି କଲା। କହିଲା, "ମାମା, ବ୍ରେଡ଼୍ କ୍ଷୀର ଖାଇବି।" ବ୍ରେଡ଼୍ କ୍ଷୀର ଖାଇଲା ବେଳକୁ ଆଣିକି ବ୍ରେଡ଼୍ଟା କାଟିଦେଲା। କହିଲା, "ମାମା, ବାନ୍ତି ଲାଗୁଛି, ମୁଁ ଆଉ ବ୍ରେଡ଼୍ ବି ଖାଇବିନି।" ସେଇଟା ବି ଖାଇକି ବାନ୍ତି କରିଦେଲା। କ'ଣ କରିବି? ପିଲାଟା ନ ଖାଇଲେ ତ ମନ ଭଲ ଲାଗିବନି। ମୁଁ କହିଲି, ଚାଲ ବେସନ ଟିକେ ବୁଡ଼େଇକି ପକୋଡ଼ି କରିଦେବି। ନା, ହଁ ମାମା। ମୁଁ କହିଲି, ତୁ ଶୁଅ, ମୁଁ ଯାଉଛି କରିଦେବି। ଖରାବେଳେ ଆସିଗଲି, ତାପରେ ଟିକେ ବେସନରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକେଇଦେଲି। ଆଉ ବ୍ରେଡ଼୍କୁ ତ କାଟିକି ରଖିଥିଲି, ତାକୁ ମୁଁ ଗୋଲ ଗୋଲ କରି ସବୁ ଛାଣିଦେଲି। ଆଉ ତାର ସବୁଠୁ ଫେଭରେଟ୍ ହେଉଛି ବ୍ଲାକ୍ ସଲ୍ଟ ପକେଇଲେ ସେ ଖାଇଦେବ, ସସ୍ ମନା କଲା। ମୁଁ ତାର ବ୍ଲାକ୍ ସଲ୍ଟ ପକେଇଦେଲି, ତାକୁ ନେଇକି ଦେଲି। ମୁଁ ଚାଲ, ଏଇଟା ଟିକେ ଖାଇଦେବ ପରା। ସେଇଥିରୁ ବି କହିଲା, "ମାମା, ବଢ଼ିଆ ହେଇଛି, କିନ୍ତୁ ମୋତେ ଜ୍ୱର ପାଟି ଭଲ ଲାଗୁନି।" ମୁଁ କହିଲି, ତୁ ଗୋଟେ କାମ କରେ, ତୁ ଟିଭି ଦେଖେ, ମୁଁ ତୋତେ ଖୋଇଦେଉଛି। ଯେଉଁ ସବୁ ଖାଇକି ବାନ୍ତି କରୁଥିଲା, ତାଠୁ ଭଲ ଟିକେ ଦୁଇ ପିସ୍ ଖାଇଦେଲେ ବି ତାକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ।